ସରକାରୀ ଯୋଜନା ସାତ ସପନ, ଗରିବ ସବୁବେଳେ ଗରିବ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଖିଣ୍ଡା ଗ୍ରାମ ପଞ୍ଚାୟତର ବଣାବିରା ଗ୍ରାମରେ। କୋଇଲି ନାୟକ, ବୟସ 65 ବର୍ଷ, ସ୍ୱାମୀ ଆରପାରିରେ। ପରିବାର କହିଲେ ଗୋଟିଏ ପୁଅ, ବୋହୂ, ଦୁଇଟି ନାତି। ରହିବା ପାଇଁ ଚାଳ ଛପର ଘର। ଘର କହିଲେ ତ ଠିକ୍ ହେବ ନାହିଁ, ସତେ ଯେମିତି ଗାଈ ଗୁହାଳ।
କୋଇଲି ନାୟକ, ବଣାମିରା। ଏ ଯୋଉଠି ଗଲେ ପଞ୍ଚାୟତ ସାରା ବୁଲି ବୁଲି ଦରଖାସ୍ତ ଦିଆହେଉଛି, ଘର ଅର୍ଡ଼ର ହେଉଛି ବୋଲି କହୁଛି, ହେଲେ ଘର ନି କରିଆନି କିଛି ନି। ଘର ଭାଙ୍ଗିଗଲା ବୋଲି ଆରେକି କହିଲି ଯେ ଆରେ ପାଲ ଖଣ୍ଡେ ଦେଲେ, ହେଲେ କିଛି ନି। ଆର ବର୍ଷ ପୁଅର ପୁଅ ଝିଅ ଦୁଇ ତିନିଟା କାନ୍ଥ ଭାଙ୍ଗିଗଲା, ଯେଉଁ ବାହାରି କରେ ପଇଲା ବୋଲି ଛୁଆ ଗୁଡ଼ିକ ବଞ୍ଚିଗଲେ। ଆମକୁ ଘର କେମିତି ମିଳୁନି।
ପୁଅ ନିରଞ୍ଜନ ଦିନ ମଜୁରିଆ ଭାବରେ କାମ କରନ୍ତି। ଯାହା ରୋଜଗାର କରନ୍ତି ସେଇଥିରେ ଚାରିପାଣି କୁଟୁମ୍ବ ପୋଷନ୍ତି।
ମୋ ନାଁ ନିରଞ୍ଜନ ନାୟକ। ମୋର ଅସୁବିଧା ଆଜ୍ଞା, ଏଇ ପରିବାରକୁ ଧରିକିନା ଏଇ ଖୁକୁରି କରିବା ଘରେ ରହୁଛି। ସରକାରକୁ ଯେତେ ବାରମ୍ବାର ଘରଟେ ମାଗିଲେ ମଧ୍ୟ ଘରଟେ ମୋତେ ଏପର୍ଯ୍ୟନ୍ତ ଇନ୍ଦିରା ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ମୋତେ ଏପର୍ଯ୍ୟନ୍ତ ବି ସମସ୍ତେ କହିନା ଘର କରିଦେବ, ଘର କରିଦେବ, ଦେଖିଲା ବେଳକୁ ଆଜ୍ଞା କେବେ ଘର ନାହିଁ। ବାରମ୍ବାର ଫଟୋ ଉଠେଇନି ଘର ନେଲେ, ଦେଖିଲା ବେଳକୁ ମୋର ଏପର୍ଯ୍ୟନ୍ତ ଘର ନାହିଁ। ଏଇ ଖୁକୁରି କରିବା ଘରେ ପରିବାର ଧରିନା ଆଜ୍ଞା ମୁଁ ରହୁଛି। ଗତ ବର୍ଷ ଆଜ୍ଞା ଯେଉଁ ବାତ୍ୟା ହେଲା, ବାତ୍ୟାରେ ଆରିଆ ଆସିକିନା ନିଜେ ଫଟୋ ଉଠେଇ ନେଲେ ଘର ଭାଙ୍ଗି ଯାଇଛି ବୋଲି, ତାପରେ ପାଲ ଖଣ୍ଡେ ଦେଲେ। କିନ୍ତୁ ମୋର BPL ଥାଇ ମଧ୍ୟ ଆଜ୍ଞା ମୁଁ ଘର ଖଣ୍ଡେ ବି ପାଇପାରିଲିନି। ତାପରେ ଏଇକରେ ମୋତେ ଲାଇନ୍ ବି ନାହିଁ। ଏଇ ଅନ୍ଧାର ଆଜ୍ଞା, ଲାଇଟ୍ ଲଗେଇକିନା ଏଇ ଅନ୍ଧାର ଘରେ ଆଜ୍ଞା ଆମେ ରହୁଛୁ।
ଆପଣ ସରପଞ୍ଚ ପାଖକୁ ଯାଇଥିଲେ?
ହଁ, ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ ପାଖକୁ ନିଜେ ନେଇକିନା ନିଜେ ମୁଁ ଲେଖିକିନା ଦରଖାସ୍ତ ଦେଲି। ସରପଞ୍ଚ କହିଲେ ତୁମ ଘର ହେଇଯିବ। ଦେଖିଲା ବେଳକୁ ତାକୁ ଦରଖାସ୍ତ ଦେଲି, ଘର ବି ହେଲାନି। ବିଡ଼ିଓଙ୍କ ପାଖକୁ ଯାଇନି, ଘର ଚେକିଂ କରି ଆସିଥିଲେ ଆଉ।
ଗତ ବର୍ଷ ତିତିଲି ବାତ୍ୟାରେ ଚାଳ ଛପର ଘରର କାନ୍ଥ ଭାଙ୍ଗି ଖସି ପଡ଼ିଲା। ସରକାରୀ ଅଫିସରୁ ରାଜନେତା ଦୌଡ଼ି ଦୌଡ଼ି ଅଣାୟତ୍ତ ହେବା ପରେ ଖିଣ୍ଡା ଆର୍ଆଇ ଅଫିସ ତରଫରୁ ମିଳିଥିଲା ଖଣ୍ଡିଏ ପାଲ। ବାସ୍, ସେତିକିରେ ସୀମିତ ହୋଇ ରହିଗଲା ସରକାରୀ ସହାୟତା। ସରପଞ୍ଚଙ୍କ ଠାରୁ କଲେକ୍ଟର ସମସ୍ତ ପାଖକୁ ଦୌଡ଼ି ଦୌଡ଼ି ଅଣାୟତ୍ତ ହେଲେ, କିନ୍ତୁ ମିଳିଲା କେବଳ ଆଶ୍ୱାସନା।
ପବିତ୍ର ମୋହନ ନାୟକ। ଦୀର୍ଘ ମୁଁ ଏଠିକି ଆସିବାର ତ 18-19 ବର୍ଷ ହେଇଯିବ। 18-19 ବର୍ଷ ହେଇଗଲାଣି। ମାନେ ଯେବେ ଦେଖିଲେ ଏଇଭଳିଆ ରହିଛି ସେ। ମାନେ ଆହୁରି ବି ଇଏ ହେଇଯାଇଥିଲା, ଏବେ ଟିକେ ଏଇ ଛପର ଫପର କରିଦେଇଛି, ଟିକେ ଇଏ ଅଛି।
ତେବେ ସରକାରଙ୍କ ତରଫରୁ କ'ଣ କେମିତି ବ୍ୟବସ୍ଥା ୟାଙ୍କ ପାଇଁ ହେଉଛି?
ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି କୌଣସି ବ୍ୟବସ୍ଥା ହେଉନି। ଯିଏ ଯୁଆଡ଼ୁ ଆସିଲେ ବହୁତ ଉଦାହରଣ ଦେଇକି ଯାଉଛନ୍ତି, କିନ୍ତୁ କେହି କିଛି କରିଦେଉନାହାନ୍ତି। ମାନେ ସରକାରର ଯୋଜନା କିନ୍ତୁ ଏଇଟା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ପରିବାର ପାଇଁ କିଛି ଗୋଟେ କରନ୍ତୁ।
ମୋ ନାଁ ହେଉଛି ସୁକାନ୍ତ କୁମାର ଦାସ, ବଣବୀରା। ଏ ପରିବାରଟି ଦୀର୍ଘ 10 ବର୍ଷ ହେଲାଣି ଏହିପରି ଅବସ୍ଥାରେ ଅଛନ୍ତି। ମାନେ ମୁଁ ନିଜେ ନିଜକୁ ବି ସମ୍ଭାଳି ପାରୁନି। ଏଇ ୟାଙ୍କ କଥା ନେଇକି ମୁଁ ବ୍ଲକ ବିଭିନ୍ନ ଇଏରେ ପଞ୍ଚାୟତରେ ମୁଁ ତାଙ୍କ କଥାରେ ପକାଇଛି, କିନ୍ତୁ କୌଣସି ପ୍ରକାର ଫଳ ମିଳୁନି। ସରକାରଙ୍କର ଯୋଜନା ଆସୁଛି, ଇନ୍ଦିରା ଆବାସ ଆସୁଛି, ବିଜୁ ପକ୍କା ଘର ଆସୁଛି। ବିଡ଼ିଓଙ୍କୁ ବି ବହୁତ ଥର ମୁଁ ଏ କଥା ବି କହିଛି ଯେ ଆଜ୍ଞା, ଯେଉଁମାନଙ୍କ ପ୍ରକୃତ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ପ୍ରକୃତରେ ଘର ଦିଆଯାଉ, କିନ୍ତୁ ତଥାପି ବି ତା ହେଇପାରିଲାନି। ଆମର ଏଇ ଏବେ ଗଲା ବର୍ଷ କାନ୍ଥ ପଡ଼ିବ ପରା, ଭାଗ୍ୟ ଭଲ କାନ୍ଥଟି ବାହାର ପରେ ପଡ଼ିଗଲା, ନହେଲେ ଛୁଆ ପିଲା ଯୋଡ଼ିଏ ଛୁଆ ଆଉ ତା ମା ଆଜି ଏ ଇହ ଧାମରେ ନଥାନ୍ତେ। ମୁଁ ଚାହୁଁଛି ଏଇ ପରିବାର ପାଇଁ ବିଡ଼ିଓ ନିଜେ ତାଙ୍କର ଆସିକିରି ଦେଖନ୍ତୁ, ଦେଖିକିରି ତାଙ୍କୁ ଗୋଟେ ଘରଟିଏ ଦେଲେ ସେ ନିଜେ ଘରଟି କରିକି ସେ ଆରାମରେ ରହିପାରିବେ।
କେତେ ବାସ ବଣାମିରା ଏ ତା ଲିଷ୍ଟ ଆସୁଛି ଅଛି ଘର କରିବା ପାଇଁ, କିନ୍ତୁ କାଟି ଦେଉଛନ୍ତି ସମସ୍ତେ। ତା ଲିଷ୍ଟ ନାହିଁ ବିଲକୁଲ। ତା ଘର ଦେଖନ୍ତୁ, କିଏ ଆଗ ଆସିଲେ ଚେକ୍ କରି ଯାଆନ୍ତୁ, ଦେଖିବ ତା ଖୁକୁରି କୁଡ଼ିଆ ଅଛି ନା କ'ଣ ଅଛି ଦେଖିବ। ପାଲ ଲଗେଇକି ସେ ଘରେ ରହୁଛି। କହିବି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତା ଘର ଖଣ୍ଡିଏ ଦିଅନ୍ତୁ।
ଘର ଖଣ୍ଡେ ପାଇଁ ଠକି ଚାଲିଛନ୍ତି ସରକାରୀ ବାବୁମାନେ। ତେବେ ସରକାରଙ୍କର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଅନୁଗୁଳ ବନ୍ତଳାରୁ କାମଦେବ ଦେହୁରୀଙ୍କ ରିପୋର୍ଟ, IYA news.